ନୀଳ ସମୁଦ୍ରର ବେଳାଭୂମିରେ ସୁନେଲି ଓଦା ବାଲି ଆଉ ତା ଉପରେ ଚାଲିବାର ଅନୁଭୂତି ଖୁବ୍ ମଜାଦାର, ସମସ୍ତଙ୍କୁ ଭଲ ଲାଗେ। ମନ୍ଦିର ମାଳିନୀ ରାଜ୍ୟ ଓଡ଼ିଶା। ଆମ ରାଜ୍ୟର ଆଉ ଗୋଟେ ଅପୂର୍ବ ଆକର୍ଷଣ ହେଲା 480 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି, ମାନେ କୋଷ୍ଟ ଲାଇନ୍। ଆଉ ବର୍ତ୍ତମାନ ଆମ ରାଜ୍ୟକୁ ମିଳିଛି ବ୍ଲୁ ଫ୍ଲାଗ ବିଚ୍। ଗୋଟାଏ ନୁହେଁ, ଦୁଇଟା। ବ୍ଲୁ ଫ୍ଲାଗ ବିଚ୍ର ଟାଇଟଲ ବହୁତ ରେୟାର। ପୁରା ଇଣ୍ଡିଆରେ ମାତ୍ର 13ଟା ହିଁ ବ୍ଲୁ ଫ୍ଲାଗ ବିଚ୍ ଅଛି। ତା ଭିତରୁ ଦୁଇଟା ହେଲା ଓଡ଼ିଶାରେ। ଭାବୁଥିବେ, ଓଡ଼ିଶା ପାଇଁ ଗର୍ବର ବିଷୟ, ଟୁରିଷ୍ଟ ମାନଙ୍କର ଭିଡ଼ ନିଶ୍ଚୟ ବଢ଼ିବ, ଆମ ହୋଟେଲ ଗୁଡ଼ାକ ମାଲାମାଲ ହେବେ। କିନ୍ତୁ ଏସବୁ କେବଳ ଆକାଶ କଇଁଆ, ଚିଲିକା ମାଛ। ସତ ଏସବୁଠୁ ବହୁତ ଦୂରରେ। ଏଇ ସୁନ୍ଦର ବ୍ଲୁ ଫ୍ଲାଗ ଟ୍ୟାଗ ପଛରେ ଥିବା ତଥ୍ୟ ଓଡ଼ିଶାର ଟୁରିଷ୍ଟ ଲବିମାନଙ୍କୁ ଶୁଣିବାକୁ ଭଲ ଲାଗିବ। ଆଜିକା ଦିନରେ ଓଡ଼ିଶାର ଟୁରିଜିମ୍ ରେଭିନ୍ୟୁ ପ୍ରି କୋଭିଡ ଲେବୁଲଠୁ 50% ଡାଉନରେ ଚାଲିଛି। 15,389 କୋଟିରୁ ଆସି 8705 କୋଟିରେ ପହଞ୍ଚିଲାଣି। ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ ଭଳିଆ ଅନ୍ୟ ରାଜ୍ୟ ସବୁରେ ଲକ୍ଷ ଲକ୍ଷ ଭିଜିଟର୍ସଙ୍କର ଭିଡ଼। ତା ଭିତରେ ଓଡ଼ିଶାର ରାଙ୍କିଙ୍ଗ ଖସି ଖସି ଚାଲିଛି। ଫରେନ୍ ଟୁରିଷ୍ଟ ଆରାଇଭାଲ ବଢ଼ିବା ସତ୍ତ୍ୱେ ବି we are losing ground and losing money. କ'ଣ ଘଟୁଛି? କାରଣ କ'ଣ? ୱାର୍ଲଡ କ୍ଲାସ୍ ବିଚେସ୍ ଥିବା ସତ୍ତ୍ୱେ ବି କାହିଁକି ଆମେ ଅଧିକା ଟୁରିଷ୍ଟ ଆଟ୍ରାକ୍ଟ କରିପାରୁନୁ? ସବୁ ଡିସ୍କସ୍ କରିବା। କିଛି କାରଣ ତ ଆପଣମାନଙ୍କୁ ଜଣାଥିବ, ବାକି କିଛି ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆଉ ବର୍ତ୍ତମାନ ଆମ ସରକାର ମାଇସ୍ ଟୁରିଜିମ୍ ଉପରେ ବେଟିଂ ଆରମ୍ଭ କରିଛନ୍ତି। କ'ଣ ଏ MICE tourism? Make in Odisha project ଭିତରେ ନିଶ୍ଚୟ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ସନ ହେଇଥିବ। ସତରେ କ'ଣ ଆମ ଟୁରିଜିମ୍ ସେକ୍ଟର ରିଭାଇଭ୍ ହେଇପାରିବ? ଭିଡ଼ିଓରେ ଆମ ସହ ଆଗକୁ ରହିଲେ ନିଶ୍ଚୟ ଜାଣିପାରିବେ ଆକ୍ଚୁଆଲି କ'ଣ ଘଟୁଛି ଆଉ ସତ କ'ଣ। ଗୋଟାଏ କମ୍ପ୍ରିହେନ୍ସିଭ ଓଭରଭ୍ୟୁ ଦେବୁ ଆପଣଙ୍କୁ। ଆରମ୍ଭ କରିବା ପୂର୍ବରୁ ଗୋଟାଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ବିଶ୍ୱାସ କରନ୍ତୁ, ଆଗକୁ ଯାହା କହିବୁ ନିଶ୍ଚୟ ମିସ୍ କରିବାକୁ ଚାହିଁବେନି ଆପଣ। ଆସନ୍ତୁ, ରିସେଣ୍ଟ ନ୍ୟୁଜ୍ରୁ ଆରମ୍ଭ କରିବା। ବର୍ଷ 2025-26 ପାଇଁ ଓଡ଼ିଶାର ସୁନାପୁର ଗଞ୍ଜାମ ଆଉ ଗୋଲ୍ଡେନ ବିଚ୍ ପୁରୀ ପୁଣି ଥରେ କୋଭେଟେଡ୍ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ହାସିଲ କରିଛନ୍ତି। ଗୋଲ୍ଡେନ ବିଚ୍ ପୁରୀକୁ ତ ସମସ୍ତେ ଜାଣନ୍ତି, ବହୁତ ଫେମସ୍। କିନ୍ତୁ ସୁନାପୁର ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ସୁନାପୁର ବିଚ୍ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାହୁଦା ନଈ ମୁହାଣ ପାଖରେ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ବର୍ଡର ପାଖାପାଖି। ଆଉ ଏ ବ୍ଲୁ ଫ୍ଲାଗ ଟ୍ୟାଗ କ'ଣ? ଏଥିପାଇଁ 33ଟା ଗ୍ଲୋବାଲ ଇକୋ କ୍ରାଇଟେରିଆକୁ ଫୁଲଫିଲ୍ କରିବାକୁ ପଡ଼େ। କ୍ରିଷ୍ଟାଲ କ୍ଲିୟର ୱାଟରଠୁ ଆରମ୍ଭ କରି ଟ୍ରେନିଂ ଲାଇଫ ଗାର୍ଡସ୍ ଆଉ ଏନଭାରମେଣ୍ଟାଲ ଏଜୁକେସନ ପ୍ରୋଗ୍ରାମ ଭଳି ବହୁତ କିଛି କ୍ରାଇଟେରିଆକୁ କନସିଡର କରାଯାଇ ଏ ସାର୍ଟିଫିକେଟ ଦିଆଯାଏ। ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରାଉଡ ମୋମେଣ୍ଟ। 2023 ପର୍ଯ୍ୟନ୍ତ ଆମ ରାଜ୍ୟରେ କେବଳ ପୁରୀ ବିଚ୍ ପାଇଁ ବ୍ଲୁ ଫ୍ଲାଗ ଟ୍ୟାଗ ଥିଲା, ମାତ୍ର ଗୋଟାଏ। ଏବେ ସୁନାପୁର ବିଚ୍ ଆଡ୍ ହେଲା ପରେ ଏଇଟା ଦୁଇଟା ବ୍ଲୁ ଫ୍ଲାଗ ଟ୍ୟାଗ ହେଲା। ସାରା ଭାରତରେ ମାତ୍ର 12-13ଟା ଏଇଭଳିଆ ସାର୍ଟିଫାଏଡ୍ ବିଚ୍ ଅଛି, ଆଉ ତା ଭିତରୁ ଓଡ଼ିଶାରେ ଦୁଇଟା। ଆମ ଇକୋ ଟୁରିଜିମ୍ ପାଇଁ ତ ନିଶ୍ଚୟ ବଡ଼ ନ୍ୟୁଜ୍। ବ୍ଲୁ ଫ୍ଲାଗ ବିଚ୍ କ'ଣ ଆଉ କାହିଁକି ଏତେ ଇମ୍ପୋର୍ଟାଣ୍ଟ? ଭାବନ୍ତୁ, ବ୍ଲୁ ଫ୍ଲାଗ ହେଲା ବିଚ୍ ପାଇଁ ଗୋଟାଏ 5 ଷ୍ଟାର ରେଟିଂ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇକୋ ଲେବୁଲ, ଯାହା ଡେନମାର୍କର Foundation for Environmental Education, FEE ଦ୍ୱାରା ଡିସାଇଡ୍ କରାଯାଇଥାଏ। ଏଥିରେ କ୍ୱାଲିଫାଏ କରିବା ପାଇଁ ଗୋଟାଏ ବିଚ୍କୁ 33ଟା ଷ୍ଟ୍ରିକ୍ଟ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼େ। Water quality safe, clean bathing water ହେଇଥିବ, environmental management, proper waste management systems ଥିବ ଆଉ ପଲ୍ୟୁସନ୍ ହେଉନଥିବା ବି ଦରକାର। Safety and services, life guards, first aid, fire equipments facility B available ଥିବ। ଏନଭାରମେଣ୍ଟାଲ ଏଜୁକେସନ, ଇନଫୋ କିଓସ୍କ ସହ ଇକୋ ଆୱାରନେସ୍ର ଆକ୍ଟିଭିଟିଜ୍ ମଧ୍ୟ ହେଉଥିବ। ବର୍ଷ ବର୍ଷ ଧରି ଏସବୁ ସହ ଆହୁରି ଅନେକ କ୍ରାଇଟେରିଆ ମେଣ୍ଟେନ୍ ହେଉଥିଲେ ହିଁ ଏ ସାର୍ଟିଫିକେଟ ମିଳିପାରିବ। ଇନ୍ ସର୍ଟ, ବ୍ଲୁ ଫ୍ଲାଗ ମାନେ ହେଲା spotless beaches, strong ecology and top notch facilities. 2025 ସୁଦ୍ଧା ଗ୍ଲୋବାଲି 51 କଣ୍ଟ୍ରିଜରେ ଆରାଉଣ୍ଡ 5216ଟା ଏମିତି ଆୱାର୍ଡେଡ୍ ସାଇଟ୍ସ ଅଛି। ଇଣ୍ଡିଆରେ ମାତ୍ର ହାତ ଗଣତି କେତେଟା। ଏ ଷ୍ଟାଣ୍ଡାର୍ଡ ମିଟ୍ କରିବା ନିଶ୍ଚୟ ଡିଫିକଲ୍ଟ, କିନ୍ତୁ ପରେ ଆଚିଭ୍ କରିଗଲେ ବିଚ୍ ୱାର୍ଲଡର କ୍ଲିନେଷ୍ଟ କୋଷ୍ଟାଲ ଜେମ୍ସର ର୍ୟାଙ୍କରେ ପହଞ୍ଚିଯାଏ। ଆସନ୍ତୁ ଦେଖିବା, ଇଣ୍ଡିଆରେ ବା ୱାର୍ଲଡ ୱାଇଡରେ କେତେ ବ୍ଲୁ ଫ୍ଲାଗ ବିଚ୍ ଅଛି। ଇଣ୍ଡିଆର ତ ହ୍ୟୁଜ୍ କୋଷ୍ଟ ଲାଇନ୍, ରିସେଣ୍ଟଲି revise ହେଇଛି, ପ୍ରାୟ 11,084 କିଲୋମିଟର। ଏତେ ଲମ୍ବା କୋଷ୍ଟ ଲାଇନ୍ ଥିବା ସତ୍ତ୍ୱେ ଆମର କେବଳ 12-13ଟା ବ୍ଲୁ ଫ୍ଲାଗ ବିଚ୍ ଅଛି। 12ଟା ଫୁଲି ସାଟିସ୍ଫାଏଡ୍ ପ୍ଲସ୍ ଆଉ ଗୋଟାଏ ପ୍ରୋଭିଜନାଲ। ସବୁଠୁ ଅଧିକା ହେଲା ସ୍ପେନରେ।
630ଟା ବ୍ଲୁ ଫ୍ଲାଗ ବିଚ୍ ଅଛି ସେଠି। ତା ତଳକୁ ହେଲା ଗ୍ରୀସ୍ 583, ଟର୍କି 567, ଇଟାଲୀ 485 ଆଉ ଇଣ୍ଡିଆ ଇନ୍ ଟୋଟାଲ ଜଷ୍ଟ 12 କି 13। ଏମିତି ବହୁତ ଛୋଟ ଛୋଟ ଦେଶ ଅଛନ୍ତି ଯାହାଙ୍କ ପାଖରେ ମଲ୍ଟିପୁଲ ବ୍ଲୁ ଫ୍ଲାଗ୍ସ ଅଛି। ଆମର ବିଶାଳ ଦେଶ ଆଉ ଖୁବ୍ ଲମ୍ବା କୋଷ୍ଟ ଲାଇନ୍, କିନ୍ତୁ ବ୍ଲୁ ଫ୍ଲାଗର ନମ୍ବର ବହୁତ କମ୍। ଦେଖନ୍ତୁ, ଓଡ଼ିଶାରେ ଆମ ପାଖରେ ବର୍ତ୍ତମାନ ଦୁଇଟା ବ୍ଲୁ ଫ୍ଲାଗ ବିଚ୍ ଅଛି। ଇଣ୍ଡିଆରେ ଟୋଟାଲ 13ଟା ଭିତରୁ ଆମ ପାଖରେ ଦୁଇଟା ୱିଥ୍ ରେୟାର ଗ୍ଲୋବାଲ ସାର୍ଟିଫିକେସନ। ପୁରୀ ତ ହେଲା one of India's biggest pilgrimage center। ତା ସହ ରାଜ୍ୟର 480 କିଲୋମିଟର ଲମ୍ବାର କୋଷ୍ଟ ଲାଇନ୍। ଏତେ ସବୁ ଥିଲେ ତ ଓଡ଼ିଶାରେ ଟୁରିଷ୍ଟ ଭରପୁର ହେଇଯିବା କଥା। ଲଜିକାଲି ଦେଖିଲେ beaches plus Jagannath temple plus eco tourism plus heritage ସବୁ ମିଶିଲେ ତ ଟୁରିଷ୍ଟ ନମ୍ବର ବୁମ୍ କରିଯିବା କଥା। କିନ୍ତୁ ଡେଟା ଯାହା କହୁଛି, ଏକ୍ଜାକ୍ଟ ଅପୋଜିଟ୍। ଏଇଟା ହିଁ ସବୁଠୁ ବଡ଼ ଦୁଃଖ। ଇଣ୍ଡିଆନ୍ ଟୁରିଜିମରେ ଓଡ଼ିଶାର ସେୟାର ହେଲା ଭେରି ଭେରି ସ୍ମଲ୍। 2022 ମସିହାର ଅଫିସିଆଲ ଗଭର୍ଣ୍ଣମେଣ୍ଟ ଟୁରିଜିମ ଡେଟା କ'ଣ କହୁଛି ଦେଖନ୍ତୁ। ଇଣ୍ଡିଆରେ 2022 ମସିହାରେ ଟୋଟାଲ ଡୋମେଷ୍ଟିକ ଟୁରିଷ୍ଟ ଭିଜିଟ୍ ହେଲା 1731 ମିଲିୟନ। ଆଉ ସେଇ ପିରିୟଡ଼ରେ ଓଡ଼ିଶାର ଡୋମେଷ୍ଟିକ ଟୁରିଷ୍ଟ ନମ୍ବର ହେଲା 7.86 ମିଲିୟନ। ହିସାବ କଲେ ଓଡ଼ିଶାର ସେୟାର ନେସନର ମାତ୍ର 0.45%, 1%ର ଅଧାଠୁ ବି କମ୍। ପୁଣି ଥରେ ଶୁଣନ୍ତୁ, half a percent। World class beach ଅଛି, ଟେମ୍ପଲ୍ସ ଅଛି, ହେରିଟେଜ, ଫରେଷ୍ଟ, ୱାଟରଫଲ୍ସ ଆଉ ଗୋଟେ ମାସିଭ କୋଷ୍ଟ ଲାଇନ୍ ସବୁ ଅଛି, କିନ୍ତୁ ଟୁରିଷ୍ଟ ଦେଖାନାହାନ୍ତି। ଇଏ ତ ଗଲା ଡୋମେଷ୍ଟିକ ଟୁରିଷ୍ଟଙ୍କ କଥା। ଫରେନ୍ ଟୁରିଷ୍ଟଙ୍କ ନମ୍ବର ହଉ ବା ପରସେଣ୍ଟେଜ ହଉ, ସେ ତ ଆହୁରି କମ୍। 2022 ମସିହାରେ ଇଣ୍ଡିଆର ଫରେନ୍ ଟୁରିଷ୍ଟ ଆରାଇଭାଲ ହେଲା 6.44 ମିଲିୟନ ଆଉ ଓଡ଼ିଶାରେ ସେଇଟା ହେଲା ଓନ୍ଲି 22,100। ସେୟାର ପଡ଼ିଲା ମାତ୍ର 0.26%। ମାନେ ହେଲା ଇଣ୍ଡିଆକୁ ଆସୁଥିବା ଫରେନ୍ ଟୁରିଷ୍ଟଙ୍କ ଭିତରୁ 99.75% ଓଡ଼ିଶା ଆସନ୍ତି। 2021ରୁ 2022 ଯାଏ ଓଡ଼ିଶାର ଗ୍ରୋଥ ରେଟ୍ ଯଦି ଦେଖିବେ, ସେଇଟା ଖୁବ୍ ଭଲ। 110% ଡୋମେଷ୍ଟିକ୍ ଆଉ 874% ଫରେନ୍। ଏଇ ଗ୍ରୋଥ ଦେଖାହେଉଛି କେବଳ 2021ର କୋଭିଡ ସ୍ଲମ୍ପ ଯୋଗୁଁ। ଆବସଲ୍ୟୁଟ୍ ନମ୍ବର ଦେଖିଲେ ତ ଇଏ ଏକ୍ସଟ୍ରିମଲି ସ୍ମଲ୍। ଟୋଟାଲ ଇଣ୍ଡିଆ କଥା ଛାଡ଼ନ୍ତୁ, ଅନ୍ୟ ଷ୍ଟେଟ୍ ମାନଙ୍କ ତୁଳନାରେ ବି ଓଡ଼ିଶାର rank very low. 2022 domestic tourism ranking table ଅନୁସାରେ, ଯାହାର ସୋର୍ସ ହେଲା tourism.gov.in, ଅନ୍ୟ ଷ୍ଟେଟ୍ ମାନଙ୍କ ସହ କମ୍ପେୟାର କଲେ ଜାଣିପାରିବେ କେତେ ଲୋ। ତାମିଲନାଡୁ 2022 ମସିହାରେ 218.5 ମିଲିୟନ ଡୋମେଷ୍ଟିକ ଟୁରିଷ୍ଟ, ଯୋଉଟାକି 12.63% share of the nation। Uttar Pradesh ସେଇ 2022ରେ 317.9 ମିଲିୟନ, ଯୋଉଟାକି 18.37% share। Rajasthan, Kerala, Karnataka, Gujarat ସମସ୍ତଙ୍କର ନମ୍ବର ଆମଠୁ ବହୁତ ବେଶୀ। ଓଡ଼ିଶାର 0.45% ଖାଲି କମ୍ ନୁହଁ, ଆମର ଯାହା ପୋଟେନ୍ସିଆଲ ଅଛି ତାକୁ ଦେଖିଲେ ଆମର ନମ୍ବର ଅତି କମ୍ ଭଳିଆ ଲାଗୁଛି। 2023-24ରେ ଫୁଟଫଲରେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ନ୍ୟାସନାଲ କଣ୍ଟେକ୍ସଟରେ ଦେଖିଲେ ତ କମ୍। ଷ୍ଟେଟ୍ ରିପୋର୍ଟ ଯାହା ନମ୍ବର୍ସ କହୁଛି, ମାନେ 2023 ମସିହାରେ ଡୋମେଷ୍ଟିକ ଟୁରିଷ୍ଟ ହେଲେ 9.72 ମିଲିୟନ ଆଉ ଫରେନ୍ ଟୁରିଷ୍ଟ ହେଲେ 45,173। 2024ର ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଡୋମେଷ୍ଟିକ ଟୁରିଷ୍ଟ ହେଲେ 10.99 ମିଲିୟନ, ଫରେନ୍ ଟୁରିଷ୍ଟ ହେଲେ 53,392। ଏଇ ଯେଉଁ ନମ୍ବର 10.99 ବା ରଫଲି 11 ମିଲିୟନ ଡୋମେଷ୍ଟିକ ଭିଜିଟର୍ସ, ତାକୁ ଦେଖିଲେ ଟ୍ରେଣ୍ଡ ତ ପଜିଟିଭ ଲାଗୁଛି। ତଥାପି ଆମ ରାଜ୍ୟ ଓଡ଼ିଶା ଅନ୍ୟ ଟୁରିଜିମ ହେଭି ଷ୍ଟେଟ୍ସ ମାନଙ୍କ ଦ୍ୱାରା ସାଙ୍ଗରେ କମ୍ପେୟାର କଲେ ବହୁତ କମ୍ ହେବ। ତାଙ୍କ ଆଗରେ ତ କିଛି ନୁହଁ। ଶୁଣନ୍ତୁ, ୟୁପିର 478 ମିଲିୟନ, ତାମିଲନାଡୁର 286 ମିଲିୟନ, କର୍ଣ୍ଣାଟକର 284 million, Andhra Pradesh 255 million, Rajasthan 179 million ଆଉ ଓଡ଼ିଶାର 11 ମିଲିୟନ। ଟପ୍ 10 ଭିତରେ ବି ନାହିଁ। ରେଭିନ୍ୟୁ କଥା ଯଦି ବିଚାରକୁ ନେବେ, ଦେଖିବେ ଓଡ଼ିଶାର ଟୁରିଜିମ ଅର୍ଣ୍ଣିଂସ୍ ଟୋଟାଲି କୋଲାପ୍ସ କରିଯାଇଛି। ଏଇଟା ହେଲା ମୋଷ୍ଟ ଆଲାର୍ମିଂ। 2023-24ର ଓଡ଼ିଶା ଇକୋନୋମିକ ସର୍ଭେ ଅନୁସାରେ 2019-20 ଟୁରିଜିମ୍ ରେଭିନ୍ୟୁ ହେଲା 15,389 କୋଟି। ସେଟା 2022-23 ଟୁରିଜିମ୍ ରେଭିନ୍ୟୁ ହେଇଛି ମାତ୍ର 8705 କୋଟି। ଦେଖନ୍ତୁ, ଟୁରିଜିମ୍ ଇନକମ୍ରେ ପାଖାପାଖି 50% କୋଲାପ୍ସ। ଯଦିଓ ଫୁଟଫଲ୍ ରିକଭର ହେଇଛି, ତଥାପି ରେଭିନ୍ୟୁ ବଢ଼ୁନି। ମାନେ ହେଲା ଭିଜିଟର୍ସ କମ୍, ସ୍ପେଣ୍ଡିଂ ଲୋ ଆଉ ଇକୋନୋମିକ ଇମ୍ପାକ୍ଟ ଡ୍ରାମାଟିକାଲି ଶ୍ରିଙ୍କ କରିଯାଇଛି। ଷ୍ଟେଟ୍ର own non tax tourism revenue ତ ଆହୁରି କମିଯାଇଛି। CEIC RBI link data କହୁଛି, 2024ରେ ଥିଲା 14.84 କ୍ରୋର, ଯାହା 2025ରେ 13.53 କ୍ରୋରକୁ କମିଛି। Blue Flag branding, record PR campaigns, Make in Odisha announcement, eco tourism expansion, temple redevelopment, rising foreign arrivals, ଯାହା ସବୁ କହିଲି, ସେ ସବୁ ସତ୍ତ୍ୱେ ବି ଟୁରିଜିମ୍ ସର୍ଭିସେସରୁ ଗଭର୍ଣ୍ଣମେଣ୍ଟର ଓନ୍ ଆର୍ନିଂ ବଢୁନି। କିଛି ତ ନିଶ୍ଚୟ ଆମର ଭୁଲ ରହୁଛି, ଯାହାଫଳରେ ରିଅଲ ରେଭିନ୍ୟୁ ଜେନେରେଟ୍ ହେଇପାରୁନି। ଓଡ଼ିଶା ଇକୋନୋମିରେ ଟୁରିଜିମର ସେୟାର ଯଥେଷ୍ଟ ଅଧିକା, ତଥାପି ଇଏ ଅଣ୍ଡର ପରଫର୍ମିଂ। 2024-25 ମସିହାର ଓଡ଼ିଶା ଟୁରିଜିମର ଆନୁଆଲ ରିପୋର୍ଟ ଅନୁସାରେ ଓଡ଼ିଶା ଜିଡିପିର ଆରାଉଣ୍ଡ 13% କଣ୍ଟ୍ରିବ୍ୟୁଟ୍ କରୁଛି ଟୁରିଜିମ ସେକ୍ଟର। ତା ମାନେ ଟୁରିଜିମ ଆମ ଇକୋନୋମି ପାଇଁ ଷ୍ଟ୍ରକ୍ଚରାଲି ବହୁତ ଇମ୍ପୋର୍ଟାଣ୍ଟ। ତଥାପି ରେଭିନ୍ୟୁ ଆଜି ପ୍ରି ପାଣ୍ଡେମିକ ଲେବୁଲରୁ ଅଧାରେ ଅଛି। ସେଇଥିପାଇଁ ଆମ ରାଜ୍ୟକୁ ଆଜି low tourist spending, low value capture ଆଉ poor conversion of footfall to economy, ଏ ବିଷୟରେ ତ ସିରିୟସଲି ଚିନ୍ତା କରିବାକୁ ପଡ଼ିବ। ହଁ, ଓଡ଼ିଶାର କୋଷ୍ଟ ଲାଇନକୁ ଯଦି ଟୁରିଜିମ ସହ କମ୍ପେୟାର କରାଯାଏ, ଜଣାପଡ଼େ ଯେ ଓଡ଼ିଶାର ପୋଟେନ୍ସିଆଲ ନିଶ୍ଚିତ ଭାବରେ ଅଣ୍ଡର ୟୁଟିଲାଇଜ। କ'ଣ ନାହିଁ ଆମ ପାଖରେ? 480 କିଲୋମିଟର ଲମ୍ବା କୋଷ୍ଟ ଲାଇନ୍, ଦି ଦିଟା ବ୍ଲୁ ଫ୍ଲାଗ ବିଚ୍, ଡଜନେ କି ତାଠୁ ଅଧିକା ନ୍ୟାଚୁରାଲ ବିଚ୍, ପୁରୀରେ ପିଲିଗ୍ରିମେଜ ଟୁରିଜିମ, ଚିଲିକା, ସାତକୋଶିଆ, ଶିମିଳିପାଳରେ ଡେଭଲପ କରାଯାଇଥିବା ଇକୋ ଟୁରିଜିମ ସର୍କିଟ୍ସ, ଆଉ ତା ସହିତ ଅଛି ହେରିଟେଜ ଆଣ୍ଡ ଟ୍ରାଇବାଲ ଟୁରିଜିମ। ତଥାପି ଆମେ ବହୁତ ପଛରେ। Only 0.45% of all domestic tourist ଆଉ 0.26% of all foreign tourist ଆମେ ଏଇଆଙ୍କୁ ଆଟ୍ରାକ୍ଟ, ଏତିକି ଆଟ୍ରାକ୍ଟ କରିପାରୁଛୁ। ଆମର ରେଭିନ୍ୟୁ 2019 ତୁଳନାରେ ଆଜି ଏବାଉଟ୍ 50% ଡାଉନ୍। ଯଦି per kilometer of coast line ହିସାବ କରାଯାଏ, ତାହେଲେ ଓଡ଼ିଶା ହେବ one of the least monetized tourism regions in India.
ଆମର କୋଣାର୍କରେ ଥିବା ସନ୍ ଟେମ୍ପଲ ବିଷୟରେ କହୁଛୁ, ଶୁଣନ୍ତୁ। 2022-23 ମସିହାରେ କୋଣାର୍କର ବିରଳ ସୂର୍ଯ୍ୟ ମନ୍ଦିର ହେଲା second highest most visited place in India. First ହେଲା ତାଜମହଲ। ଏମିତିକି ଦିଲ୍ଲୀର ଲାଲ କିଲାଠୁ ବି ବେଶୀ ଆସିଛନ୍ତି କୋଣାର୍କ। ତଥାପି ସେଇ ବର୍ଷ ଓଡ଼ିଶାର ଡୋମେଷ୍ଟିକ ଟୁରିଜିମର ସେୟାର ହେଲା କେବଳ 0.45%। ମାନେ ହେଲା ଓଡ଼ିଶା ଆସୁଥିବା ଟୁରିଷ୍ଟମାନଙ୍କ ଭିତରୁ ଅଧିକାଂଶ କେବଳ ପୁରୀ, କୋଣାର୍କ ହିଁ ଦର୍ଶନ କରନ୍ତି, ତା ଛଡ଼ା ଆଉ କୁଆଡ଼େ ବି ଯାଆନ୍ତିନି।
ଓଡ଼ିଶାକୁ ଟୁରିଷ୍ଟ କାହିଁକି ଏତେ କମ୍ ଆସୁଛନ୍ତି? ଗୋଟାଏ ନୁହେଁ, ଅନେକ କାରଣ ଅଛି। ପ୍ରଥମେ ହେଲା କନେକ୍ଟିଭିଟି ପ୍ରୋବ୍ଲେମ। ଡାଇରେକ୍ଟ ଫ୍ଲାଇଟ୍ ସଂଖ୍ୟା ତ ବହୁତ ଲିମିଟେଡ୍। ବିଭିନ୍ନ ବିଚ୍ ହଉ କି ମନ୍ଦିର ହଉ, ହେରିଟେଜ ସିଟି ହଉ, ଏ ସବୁ ଜାଗାକୁ ଯିବା ଆସିବାର ସହଜ ଆଉ ସୁବିଧାଜନକ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ହିଁ ନାହିଁ। ଟ୍ରେନ୍ କନେକ୍ସନ୍ସ ଯଦିଓ ଅଛି, କିନ୍ତୁ ଏକ୍ଜାକ୍ଟ ଡେଷ୍ଟିନେସନରେ ପହଞ୍ଚିବା ପାଇଁ, ମାନେ ବିଚ୍ ବା ଇକୋ ସାଇଟ୍ ଗୁଡ଼ାକରେ ପହଞ୍ଚିବା ପାଇଁ ଲାଷ୍ଟ ମାଇଲ ଟ୍ରାଭେଲ ବହୁତ ଖରାପ। ସେକେଣ୍ଡରେ, ଲାଷ୍ଟ ମାଇଲ ଟ୍ରାନ୍ସପୋର୍ଟେସନ ଯାହା ବି ଆଭେଲେବୁଲ, ସେଥିରେ ହଜାର ଇସ୍ୟୁ। ଅଟୋ ରିକ୍ସା ବା ଲୋକାଲ ଟ୍ୟାକ୍ସିକୁ ନେଇକି ତ ବହୁତ ସମସ୍ୟା। ସେ ରେଟ୍ ହଉ କି ବ୍ୟବହାର ହଉ, ମୂଳ କଥା ହେଲା ବିଶ୍ୱସନୀୟତା ବା ଟ୍ରଷ୍ଟ। ଟୁରିଷ୍ଟଙ୍କର ଭରସା ଆସିବା ଦରକାର। ଦିନକରେ ଆସେନି ଏଇଟା। ଜଣେ ଟୁରିଷ୍ଟ ଆଉ ଜଣେ ଫ୍ୟୁଚର ଟୁରିଷ୍ଟକୁ କହିଥାଏ ତାର ଏକ୍ସପିରିଏନ୍ସ। ଟୁରିଷ୍ଟ ସର୍କିଟର ଆଖପାଖରେ ଯୋଉଠିକି ଯିବା ପାଇଁ ଏକଦମ ଅଣଓସାରିଆ ରାସ୍ତା, ଖାଲ ଖମାରେ ଭର୍ତ୍ତି। ବହୁତ ଜାଗାରେ ତ ପ୍ରପର ସାଇନ ବୋର୍ଡ ବି ନଥାଏ, ଯାହାଦ୍ୱାରା ନିଜେ ଡ୍ରାଇଭ୍ କରି ଯାଉଥିବା ବା ବାହାରୁ ଆସୁଥିବା ଯାତ୍ରୀମାନଙ୍କୁ ଖୁବ ଅସୁବିଧା ହୁଏ। ଥାର୍ଡ ପଏଣ୍ଟ ହେଲା ପୁଅର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର। ବହୁ ଟୁରିଷ୍ଟ ସ୍ପଟରେ ଏପର୍ଯ୍ୟନ୍ତ ଅନଲାଇନ ଟିକେଟିଂର ସୁବିଧା ନାହିଁ। ଆଜି ବି ସେଇ ଖରା ବର୍ଷାରେ ଲାଇନରେ ପେଲା ପେଲି ହେଇ ଠିଆ ହେବାକୁ ପଡ଼ିବ। ବହୁତ ଛୋଟ ଛୋଟ ସହର ଆଉ ଟୁରିଜିମ ହଟସ୍ପଟ ଗୁଡ଼ାକରେ ଅନଲାଇନ ହୋଟେଲ ବୁକିଂର ବି ଫ୍ୟାସିଲିଟି ନାହିଁ। ଆମ ଷ୍ଟେଟର ଗୋଟେ ୟୁନିଫାଇଡ ଟୁରିଜିମ ଆପ୍ ବି ନାହିଁ।
ଫୋର୍ଥ ପଏଣ୍ଟ ହେଲା ଡିସ୍କ୍ରିମିନେସନ୍ସ ଫେସ୍ଡ ବାଇ ଟୁରିଷ୍ଟ। ଶୁଣିଲେ ବହୁତ ଅନକମ୍ଫର୍ଟେବଲ ଲାଗିବ। ଅଧିକାଂଶ ଫରେନ୍ ଭିଜିଟର ଭାବନ୍ତି କି ବା ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି, କିଛି କମ୍ପ୍ଲେନ୍ କରନ୍ତିନି ବା ଚିତ୍କାର କରନ୍ତିନି ସେମାନେ। ଇସ୍ୟୁ ହେଲା ଡୁଆଲ ପ୍ରାଇସିଂ। ଅଟୋ ଭଡ଼ାଠୁ ନେଇକରି ଏଣ୍ଟ୍ରି ପର୍ଯ୍ୟନ୍ତ ସବୁଠି ଭେଦଭାବ। କେଉଁଠି 3 ଗୁଣା ଅଧିକା ତ କେଉଁଠି 5 ଗୁଣା ଅଧିକା ଦେବାକୁ ପଡ଼େ ସେମାନେ। ମନୁମେଣ୍ଟ ସାଇଟ୍ ଭିତରକୁ ଏଣ୍ଟ୍ରି ଫି ହଉ କି ଦୋକାନରେ ସପିଂ କଲାବେଳେ ହଉ, ଫରେନ୍ ଟୁରିଷ୍ଟଙ୍କୁ ଅଧିକା ଦେବାକୁ ପଡ଼େ, ଜଷ୍ଟ because ସେମାନେ ଦେଶ ବାହାରୁ। ଏମିତିକି ରାଜ୍ୟ ବାହାରୁ ଲୋକଙ୍କ ପାଇଁ ବି ଅନେକ ସମସ୍ୟା। ଭାବି ଦେଖନ୍ତୁ, ଆପଣ ଥାଇଲାଣ୍ଡ କି ଭିଏତନାମ ଯାଇଛନ୍ତି ବୁଲିବାକୁ। ସେଠି ସାଇଟ୍ ସିଇଂ ବା ମନୁମେଣ୍ଟ ଏଣ୍ଟ୍ରି ଫି ଆପଣଙ୍କୁ ବେଶୀ ଦାମ ଦେବାକୁ ପଡ଼ିବ। କୁହାଯିବ କାରଣ ଆପଣ ତାଙ୍କ ଦେଶର ନୁହନ୍ତି। କେମିତି ଲାଗିବ ଆପଣଙ୍କୁ? ଫେରି ଆସିବେ କି? ଟୁରିଷ୍ଟଙ୍କୁ ଲୁଟିବା ମାଇଣ୍ଡ ସେଟ୍ ବଦଳରେ ସେମାନଙ୍କୁ ଭଲ ବ୍ୟବହାର ଦେଖାଇବା ଦରକାର। ସେମାନଙ୍କ ମନରେ ବିଶ୍ୱାସ ହେବା ଦରକାର କି ସେମାନେ ଠକି ଯାଉନାହାନ୍ତି। ଡିସ୍କ୍ରିମିନେଟୋରୀ ବିହେଭିୟର ଦ୍ୱାରା ଟୁରିଜିମ କଦାପି ଡେଭଲପ କରିପାରିବ। ଫିଫ୍ଥ ପଏଣ୍ଟ ହେଲା ସେଫ୍ଟି ପରସେପସନ। କାଁ ଭାଁ ଅଘଟଣ ବି ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍ ହେଇଯାଏ। ଟୁରିଷ୍ଟ ମାନଙ୍କର ସେଫ୍ଟିକୁ ନେଇକି ତ ବହୁତ ଚର୍ଚ୍ଚା। ହେଲ୍ପଫୁଲ ଅଡ଼ିଏନ୍ସ, ଗୁଡ୍ ଷ୍ଟୋରିଜ ବି ବହୁତ ଫରକ ପକାଏ। ଯେମିତିକି ପୁରୀରେ ଜଣେ ଫ୍ରେଞ୍ଚ ଟୁରିଷ୍ଟ, ଯାହାଙ୍କର ସବୁକିଛି ଚୋରି ହେଇଯାଇଥିଲା, ସେ ଲୋକାଲ ବାସିନ୍ଦା ଆଉ ଲୋକାଲ ପୋଲିସ ସମସ୍ତଙ୍କର ହେଲ୍ପ ପାଇଁ ବହୁତ ପ୍ରେଜ୍ କରିଥିଲେ। ଆମର ଏଇଭଳିଆ ଷ୍ଟୋରି ପୁରା ବିଶ୍ୱ ଶୁଣିବା ଦରକାର। ଭଲ କଥାଠୁ ଖରାପ କଥା 10 ଟାଇମ୍ ସ୍ପିଡରେ ସ୍ପ୍ରେଡ୍ କରେ। ଗୋଟାଏ ଖରାପ ଘଟଣା ସାଙ୍ଗେ ସାଙ୍ଗେ ଟ୍ରାଭେଲ ଫୋରମ୍ସ, ରେଡିଟ୍ ଥ୍ରେଡ୍ସ ଆଉ ବ୍ୟାକ୍ ପ୍ୟାକର ମାନଙ୍କର ନେଟୱାର୍କରେ ବିଜୁଳି ବେଗରେ ସ୍ପ୍ରେଡ୍ କରେ। ଫାର୍ଷ୍ଟ ଟାଇମ୍ ଭିଜିଟରଙ୍କ ମନରେ ତ ଆଶଙ୍କା ସୃଷ୍ଟି ବି କରେ। ପଜିଟିଭ ଏକ୍ସପିରିଏନ୍ସ ରେପୁଟେସନ ବିଲ୍ଡ କରେ, କିନ୍ତୁ ନେଗେଟିଭ ବହୁତ ଜଲ୍ଦି ଇମେଜ ଖରାପ କରିଦିଏ। ସିକ୍ସଥ ପଏଣ୍ଟ ହେଲା ହାଇ ଏଣ୍ଡ ଟୁରିଜିମ ଏକ୍ସପିରିଏନ୍ସ ପାଇଁ ଆମ ରାଜ୍ୟରେ ସୁଯୋଗର ଅଭାବ। ମାନେ ଇଣ୍ଡିଆର top tourism revenue generators depend କରନ୍ତି ପ୍ରିମିୟମ ସ୍ପେଣ୍ଡର୍ସଙ୍କ ଉପରେ। ରାଜସ୍ଥାନର ଲକ୍ଜରୀ ଟୁରିଜିମ, କେରଳାର ୱେଲନେସ୍ ରିଟ୍ରିଟ୍ସ, ଗୋଆର night life plus beach tourism, ଏଇଭଳିଆ ରିକ୍ରିଏସନ ଫ୍ୟାସିଲିଟି ଆମକୁ ଡେଭଲପ କରିବାକୁ ପଡ଼ିବ। ଓଡ଼ିଶାରେ ଅଛି, କିନ୍ତୁ ଭେରି ଫ୍ୟୁ ଲକ୍ଜରୀ ରିସୋର୍ଟସ। ଏୟାରପୋର୍ଟରେ ଟପ୍ କ୍ଲାସ୍ ଫ୍ୟାସିଲିଟି ସହ ଅନ୍ୟାନ୍ୟ ପ୍ରିମିୟମ ଜାଗାରେ କ୍ୟୁରେଟେଡ୍ ଏକ୍ସପିରିଏନ୍ସେସ୍ ଦେବା ପାଇଁ ଚେଷ୍ଟା ହେବା ଉଚିତ। ଯେଉଁ ଟୁରିଷ୍ଟ ମାନେ ମନି ସ୍ପେଣ୍ଡ କରିପାରିବେ ବା ପ୍ରିମିୟମ ଏକ୍ସପିରିଏନ୍ସ ନେବାକୁ ଚାହାନ୍ତି, ତାଙ୍କ ପାଇଁ ହାଇ ଏଣ୍ଡ ଅପସନ୍ସ ଆଭେଲେବୁଲ କରିବାକୁ ପଡ଼ିବ। ସେଭେନ୍ଥ ପଏଣ୍ଟ ହେଲା ଆଗ୍ରେସିଭ ଟୁରିଜିମ ବ୍ରାଣ୍ଡିଂର ଅଭାବ। ଓଡ଼ିଶାର ଟୁରିଜିମ ବ୍ରାଣ୍ଡିଂକୁ ଇମ୍ପ୍ରୁଭ କରିବାକୁ ପଡ଼ିବ। ଖାଲି "ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ" କହିବା ସହ ଆହୁରି କିଛି ଅଧିକା ଫ୍ରଣ୍ଟ ଫୁଟ ଆପ୍ରୋଚ ନେବାକୁ ପଡ଼ିବ, ଯାହାଦ୍ୱାରା ଆମେ ସମସ୍ତେ ଓଡ଼ିଶାବାସୀ ବଢ଼ି ଚଢ଼ିକି ଆମର heritage, culture, beaches, forest, tribal spots ସମସ୍ତଙ୍କୁ ପ୍ରମୋଟ କରିବା। ଲାଷ୍ଟ ଆଣ୍ଡ ଏଇଟ୍ ପଏଣ୍ଟ ହେଲା low global visibility. Very often foreign tourist ମାନେ ଓଡ଼ିଶାକୁ ସ୍କିପ୍ କରିଯାଆନ୍ତି, କାରଣ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରମୋସନ ମୋଟେ ନାହିଁ କହିଲେ ଚଳେ। ସତ କହିବାକୁ ଗଲେ ଇଣ୍ଡିଆ ବାହାରେ ଅଧିକାଂଶ ଲୋକ ଓଡ଼ିଶା ବିଷୟରେ କିଛି ଜାଣନ୍ତିନି। ସେମାନେ କେବଳ ଇଣ୍ଡିଆର ଇଷ୍ଟର୍ଣ୍ଣରେ ବେଙ୍ଗଲ ଅଛି ବୋଲି ଜାଣନ୍ତି। ଏବେ ଆସନ୍ତୁ ଜାଣିବା ଆମ ରାଜ୍ୟ ସରକାର ଏ ଦିଗରେ କ'ଣ ସବୁ କରୁଛନ୍ତି। ଏଇଟା ସମସ୍ତେ ଜାଣନ୍ତି, କିଛି ଲୁଚା ଛପା ନାହିଁ ଏଥିରେ। ବର୍ତ୍ତମାନ ସରକାର ଟୁରିଜିମ ଡେଭଲପ କରିବା ପାଇଁ କ'ଣ କ'ଣ ଷ୍ଟେପ୍ ନେଉଛନ୍ତି, ସବୁ ଡେଟା ପବ୍ଲିକରେ ଆଭେଲେବଲ। ନମ୍ବର 1 ହେଲା Make in Odisha tourism investments. Present government ଯେଉଁ ମେକ୍ ଇନ୍ ଓଡ଼ିଶା ଡିକ୍ଲେୟାର କରିଛନ୍ତି, ସେଥିରେ ହୋଟେଲ୍ସ, ରିସୋର୍ଟସ ଆଉ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ହଜାର ହଜାର କୋଟି ଇନଭେଷ୍ଟ କରୁଛନ୍ତି। ଏ ବିଷୟରେ ତ ଆମେ ଆମ ଚ୍ୟାନେଲରେ ପ୍ରିଭିୟସ୍ ଭିଡ଼ିଓରେ ଇନ୍ ଡିଟେଲ୍ସରେ କହିସାରିଛୁ, ଆପଣମାନେ ଚାହିଁଲେ ଦେଖିପାରିବେ। ନ୍ୟୁ ଏକ୍ସପେରିଏନ୍ସିଆଲ ଟୁରିଜିମ ସର୍କିଟ୍ସର ବି ପ୍ଲାନ୍ ହେଇଛି, ଯେଉଁଥିରେ ଅଛି ହେରିଟେଜ ଇକୋ ଟୁରିଜିମ ଆଉ ସ୍ପିରିଚୁଆଲ ଟୁରିଜିମ। ଆହୁରି କୋଷ୍ଟାଲ ଡେଭଲପମେଣ୍ଟ ପ୍ଲାନ୍ ବି ଆନାଉନ୍ସ ହେଇଛି। କିନ୍ତୁ ଏସବୁ କେବଳ କମିଟମେଣ୍ଟ, କମ୍ପ୍ଲିଟେଡ୍ ପ୍ରୋଜେକ୍ଟସ୍ ନୁହଁ। ଇମ୍ପ୍ଲିମେଣ୍ଟେସନ ପାଇଁ ଡେଡିକେସନ ଆଉ ସ୍ପିଡ ମ୍ୟାଟର କରେ। ଖାଲି ଆନାଉନ୍ସମେଣ୍ଟ କରିଦେଲେ ହେବନି। ହଁ, ଗୋଟାଏ ବିଗ୍ ନ୍ୟୁ ଆଇଡିଆ ଆସିଛି, ମାଇସ୍ ଟୁରିଜିମ। ଏକଥା ପିଏମ୍ ମୋଦିଙ୍କ ଭାଷଣରେ ଶୁଣିଥିବେ ଆପଣ। କ'ଣ ଏ MICE tourism? MICE, M for meetings, I for incentives, C for conference and E for exhibitions. ଏଇଟା ହେଲା ହାଇ ଭ୍ୟାଲ୍ୟୁ ଟୁରିଜିମ। ବଡ଼ ବଡ଼ କମ୍ପାନୀ ମାନେ ସେମାନଙ୍କର ହଜାର ହଜାର ଏମ୍ପ୍ଲୟି ମାନଙ୍କ ପାଇଁ ଇଭେଣ୍ଟସ୍, କନଫରେନ୍ସେସ୍, ଆଉ ସମିଟ୍ସ ଅର୍ଗାନାଇଜ କରିବେ। ଜାଣନ୍ତି, ଏସବୁ ଇଭେଣ୍ଟସରେ ନର୍ମାଲ ଟୁରିଷ୍ଟଙ୍କ ତୁଳନାରେ ପାଖାପାଖି 10 ଟାଇମ୍ସ ଅଧିକା ଖର୍ଚ୍ଚ କରନ୍ତି ସେମାନେ। ଇଣ୍ଡିଆକୁ ଗୋଟାଏ ଟପ୍ ଗ୍ଲୋବାଲ ମାଇସ୍ ହବ୍ରେ କନଭର୍ଟ କରିବା ପାଇଁ ଭାରତ ସରକାରଙ୍କର ଇଚ୍ଛା ଅଛି। ଆଉ ଏ ମାଇସ୍ ଓଡ଼ିଶା ପାଇଁ କେତେ ମ୍ୟାଟର କରୁଛି? ହସ୍ପିଟାଲିଟି ଆଣ୍ଡ କନଭେନସନ ସେଣ୍ଟର ଦୃଷ୍ଟିରୁ ଏବେ ଭୁବନେଶ୍ୱର ସିଗ୍ନିଫିକାଣ୍ଟଲି ଇମ୍ପ୍ରୁଭ କରିଛି। Make in Odisha Conclave, Hockey World Cup ଆଉ ବଡ଼ ବଡ଼ ଟେକ୍ ଗ୍ୟାଦରିଂ ଭଳିଆ ବିଗ୍ ଟିକେଟ୍ ଇଭେଣ୍ଟସ୍ ଓଡ଼ିଶାରେ ଅର୍ଗାନାଇଜ ହେଉଛି। ଜାଣନ୍ତି, ମାଇସ୍ ଟୁରିଷ୍ଟ ମାନେ ହୋଟେଲ୍ସ, ଟ୍ରାଭେଲ, ଫୁଡ, ଲୋକାଲ ଟୁରିଷ୍ଟରେ ବହୁତ ବେଶୀ ଖର୍ଚ୍ଚ କରନ୍ତି। ବର୍ତ୍ତମାନର ସେଣ୍ଟରର ପଲିସି ହେଲା ଷ୍ଟେଟ୍ ଗୁଡ଼ାକୁ ମାଇସ୍ କ୍ଲଷ୍ଟର୍ସ ଡେଭଲପ୍ କରିବା ପାଇଁ ସପୋର୍ଟ ଅଫର କରିବା। କିନ୍ତୁ ସତରେ କ'ଣ ମାଇସ୍ ଓଡ଼ିଶା ଟୁରିଜିମକୁ ରିଭାଇଭ୍ କରିବା ପାଇଁ ଏନଫ୍ ଲାଗୁନି। କାରଣ ମାଇସ୍ ହେଲା କେବଳ city centric, not beach centric. ହଁ, ଯଦି ଓଡ଼ିଶା ନିଜକୁ ସେମିତି ତିଆରି କରିପାରିବ, ତାହେଲେ ଯାଇ ଟୁରିଜିମ ମନିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। କ'ଣ ସବୁ ତିଆରି କରିବା ଦରକାର? ଗୋଟାଏ ଷ୍ଟ୍ରଙ୍ଗ କନଫରେନ୍ସ ଇକୋସିଷ୍ଟମ ସହ ରିସୋର୍ଟ ଷ୍ଟାଇଲ ଆକୋମୋଡେସନ ବି ଥିବା ଦରକାର। ଆହୁରି ତା ସହ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ତ ମଷ୍ଟ। ଆଉ ଲାଷ୍ଟରେ ସପୋର୍ଟିଂ ଏଣ୍ଟରଟେନମେଣ୍ଟ ଟୁରିଜିମର ରିକ୍ୱାରମେଣ୍ଟ ବି ଫୁଲଫିଲ୍ ହେବା ନିହାତି ଆବଶ୍ୟକ। ଏସବୁ ନହେଲେ ମାଇସ୍ ଖାଲି ଗୋଟାଏ ପ୍ରମିଜରେ ହିଁ ରହିଯିବ, ୱିଦାଉଟ୍ ଏନି ଟ୍ରାନ୍ସଫର୍ମେସନ। ଏବେ ଆସନ୍ତୁ କନକ୍ଲୁଜନକୁ ଯିବା। ଦି ଦିଟା ବ୍ଲୁ ଫ୍ଲାଗ ବିଚ୍ ସାଙ୍ଗକୁ ଫରେନ୍ ଟୁରିଷ୍ଟଙ୍କର ଲଗାତାର ବଢୁଥିବା ସଂଖ୍ୟା, ମାଇସ୍ ଅପରଚ୍ୟୁନିଟିଜ ଆଉ ତା ସହ ଆମର ଅନମ୍ୟାଚଡ ନ୍ୟାଚୁରାଲ ବ୍ୟୁଟି, ଏତେ ସବୁ ପୋଟେନ୍ସିଆଲ ଓଡ଼ିଶାରେ ଟୁରିଜିମ ବ୍ରେକ୍ ଥ୍ରୋ ପାଇଁ ନିଶ୍ଚୟ ଯଥେଷ୍ଟ। ହେଲେ ଏଠି ଗ୍ୟାପ୍ ବହୁତ ବେଶୀ। ଯଦି ଦୃଢ଼ ଇଚ୍ଛାଶକ୍ତି ଆଉ ସିନସିୟରିଟି ସହ ପ୍ରୋଜେକ୍ଟ ଗୁଡ଼ାକ ଇମ୍ପ୍ଲିମେଣ୍ଟ ନ କରାଯାଏ, ତାହେଲେ ଓଡ଼ିଶା ଯୋଉ ପଛରେକୁ ସେଇ ପଛରେ ହିଁ ରହିଯିବ। ଏମିତିକି ଯୋଉ ଷ୍ଟେଟ୍ ଗୁଡ଼ାକ ପାଖରେ ବିଶେଷ କିଛି ରିସୋର୍ସ ନାହିଁ, କିନ୍ତୁ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଅଛି, ତାଙ୍କଠୁ ବି ଆମେ ପଛରେ ପଡ଼ିଯିବା। ଏ ତ ଗଲା ଆମର ଆଲୋଚନା। ହେଲେ ଆପଣ କ'ଣ ଭାବୁଛନ୍ତି? ଏ ବିଷୟରେ ଆପଣଙ୍କର ମତାମତ କ'ଣ? କନେକ୍ଟିଭିଟି ନା ବ୍ରାଣ୍ଡିଂ ନା ଏକ୍ସପିରିଏନ୍ସ ନା ଇନଫ୍ରାଷ୍ଟ୍ରକ୍ଚର, କୋଉଟା ରିଏଲ୍ ଇସ୍ୟୁ? ମାଇସ୍ ଟୁରିଜିମ କ'ଣ ସତରେ ଗୋଟାଏ ଟର୍ଣ୍ଣିଂ ପଏଣ୍ଟ କ୍ରିଏଟ୍ କରିପାରିବ? କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ଆପଣଙ୍କର ପ୍ରତ୍ୟେକ ଲାଇନକୁ ପଢ଼ୁ ଆଉ ସେଇଥିରୁ ହିଁ ଆମକୁ ଆଗକୁ ବଢ଼ିବାର ଉତ୍ସାହ ମିଳେ। ହଁ, ଯଦି ଆମର ଏଇ ଆନାଲିସିସ୍ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ତ ବୁଲିବାର ସିଜିନ୍ ଆସିଯାଇଛି। ବିଚ୍ରେ ବୁଲନ୍ତୁ, ଫରେଷ୍ଟରେ ପିକନିକ୍ କରନ୍ତୁ, ପାର୍କରେ ଏନ୍ଜୟ କରନ୍ତୁ, but remember to keep the environment clean and stay safe. ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।